ନମସ୍କାର, ଜୟ ଜଗନ୍ନାଥ। ମୁଁ ରନୁ ରଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଆଉ ଦମଦାର ବ୍ଲଗ୍କୁ। ସେ ମୋତେ ଅନେଇଛି ଖାଇଦେଲା ତ ଟାଇମ୍ ଆସିକି ହେଇଗଲା ଅବିକା 2ଟା 57। ଶୋଇନୁ ଦୁଇ ଜଣ ଯାକ, କାହିଁକିନା ଏଇନୁ ଗ୍ରୋସରୀ ଆଣିକି ଆଇଲେ। ଗ୍ରୋସରୀଟି ଆଣିକି ଆଇଲେ, ସବୁ ଆଣିକି ଆଇଲେ ଯେ ସବୁ ଯେ କ'ଣ କ'ଣ ଆଣିଛନ୍ତି କ'ଣ ଏଇ ମାସର, ତ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ତ ଆପଣମାନେ ଦେଖନ୍ତୁ ଆମର କ'ଣ କ'ଣ ସବୁ ଗ୍ରୋସରୀ ଆଇଛି। ତ ଦେଖନ୍ତୁ କେତେ ଆସିଛି ଏରାକରା ସବୁ। ଦେଖନ୍ତୁ କ'ଣ କ'ଣ ଆସିଛି, ଆପଣମାନଙ୍କୁ ଦେଖାଉଛି। ବସିଛି ଭାଉଜ।
ଚୁଡ଼ା 3 କିଲୋ।
ଏ ଦେଖନ୍ତୁ, ଚୁଡ଼ା 3 କିଲୋ ଆସିଛି। ଫାର୍ଷ୍ଟ ଟାଇମ୍ ଆମର ଚୁଡ଼ା କିଣା ହେଲା, କାହିଁକିନା ଆମ ଘରକୁ ସଦାବେଳେ ଆସେ ହେରି ବୋଲି କିଣା ହେଉନଥିଲା। ଆମ ବୋଉ ପାଡ଼ିଦେଲେ।
ବାଣ ଫୁଟିଲା।
ବାଣ ଫୁଟେଇ ଦେଲେ।
ହେଲେ ଚୁଡ଼ା।
ଏଇଟା ହେଲା ଦେଖନ୍ତୁ ଚୁଡ଼ା।
ଏଟା ସୁଜି।
ଏଇଟା ସୁଜି 2 କିଲେ, ଚୁଡ଼ା 3 କିଲେ। ଆଉ ଚିନି 2 କିଲୋ ଚିନି।
ତାପରେ ଚିନି 3 କିଲେ।
ସର୍ଫ।
ଏଟା ସର୍ଫ 5 କିଲେ।
5 କିଲେ, ପାଞ୍ଚଟା ସର୍ଫ ଆସିଛି।
ଅମୁଲ 2 କିଲେ।
ଅମୁଲ 2 କିଲେ ଆସିଛି।
ହରଡ଼ ଡାଲି 2 କିଲେ।
ହରଡ଼ ଡାଲି କିଲେ।
2 କିଲେ।
2 କିଲେ, 2 କିଲେ ଆସିଛି।
ଆମର ସବୁବେଳେ
ତ ଦେଖନ୍ତୁ ସୋୟାବିନ୍ ଇଏ କେତେ?
500।
500।
500 ଭଳିଆ ଲାଗୁଛି, ଅଧିକ ଲାଗୁଛି।
ଅଧିକ ଲାଗୁଛି, ଅଧ କିଲୋ ହବନି।
ମୁଁ ତ
ଅଧ କିଲୋ ନୁହଁ, କିଲେ ହେଇଥିବ।
ହଉ, କିଲେ।
କିଲେ।
ସୋୟାବିନ୍।
ସୋୟାବିନ୍ କିଲେ। ଏଇଟା ସୋରିଷ।
ନାଇଁ, ଏଇଟା ନୁହଁ, ଏଇଟା ଆଗରୁ ଥିଲା ଏଇଟା।
ସୋରିଷ ଅଧ କିଲେ।
ସୋରିଷ ଅଧ କିଲେ। ମ୍ୟାଗି ମସଲା ଚାରିଟା।
ସୋରିଷ ଅଧ କିଲେ। ମ୍ୟାଗି ମସଲା ଚାରିଟା, ଚାରିଟା। ଏଇ ଦେଖନ୍ତୁ ଚାରିଟା।
ଗୁଜୁରାତି।
ଗୁଜୁରାତି ଥିଲା ଲୋ ଗୋଟେ।
ହଁ, ସେ ନା, ଏଇଟା ଆଗର ଦେଖେଇଦେଲି ଆଉ ଥିଲା ବୋଲି। ଆଉ ଏଇଟା ଖଡ଼ଗପୁର ମସଲା, ଖଡ଼ଗପୁର ମସଲା ଏଇଟା ଭଲଟା। ଠକଟା ଦେଇଦେଇଛି ଦେଖୁନ, କଲର ଚେଞ୍ଜ। ହଉ ଦିଅ।
ଖଡ଼ଗପୁର ମସଲା।
ଚିକେନ ମସଲା।
ଚିକେନ ମସଲା।
ଏଇଟା ଫିସ୍ ମସଲା।
ଦେଖା, ତୁ କହିକି ଦେଖା।
ଗରମ ମସଲା। ଏଟା ଲଙ୍କା ଗୁଣ୍ଡ, ଚିଲି ପାଉଡର। ଏଟା ଗୋଟା ଜିରା।
ବଳିତା କେତେ ପ୍ୟାକେଟ୍ ଆଣିଥିଲି?
ଏଇଟା ବଳିତା 2ଟା ପ୍ୟାକେଟ୍ ଥିବା। ଏଇ ସିଧା କ୍ୟାମେରା ରଖିଛନ୍ତି ଆଉ ଏମିତି ଦେଖିବି। ବଳିତା 2 ପ୍ୟାକେଟ୍। ଏଇଟା ଆଳତି କର୍ପୂର ସରିଯାଇଥିଲା। ଆଉ ନାଇଁ, ଏଇଟା ଏଇଟା ସବୁ ପୂର୍ବର।
ଏଇ ତଳେ ଦେଖା, ତଳେ ଦେଖା।
ଆଉ ସାବୁନ, ସାବୁନ, ସାବୁନ ସାତଟା, ସାତଟା ସାବୁନ। ତାପରେ ମିକ୍ସଚର 2ଟା। ତାପରେ ବୁଟ ଡାଲି କିଲେ। ଦେଖାଯାଉଛି?
ହୁଁ, ଦେଖାଯାଉଛି, ତୁ ବି ଦେଖାଯାଉଛୁ, ସମସ୍ତେ ଦେଖାଯାଉଛନ୍ତି।
ତାପରେ ଲୁଣ ତିନିଟା।
ଲୁଣ ତିନିଟା। ହଳଦୀ, ହଳଦୀ ଅଧ କିଲେ, ଅଧ କିଲୋ।
ହଁ, ଆଉ କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ସିମେଇ।
ଏଇଟା ସିମେଇଟା ଘରେ ଥିଲା ଆଉ ସିମେଇ
ଇଆଡ଼େ ଅଛି ଆହୁରି। ଏଇଟା ଦୁର୍ଗା ଘିଅ କେଜିଟେ।
ବାସନ ମଜା ବାହାରି ପଡିଛି। ବାସନ ମଜା ତିନିଟା ଲେଖା ହେଇଥିଲା, ଗୋଟେ ବାହାରି ପଡିଛି।
ନାଇଁ। ଏଇଟା ଆରଥରକର, ଏଇଟା ବାସନ ମଜା।
ହଁ ଲୋ ମା, ଏଇଟା ଆରଥରକର ଥିଲା ଦିଟା ତିନିଟା, ଆଉ ଇଏ ଏଥରକର।
ଆଉ ଏଇଟା ଇପି।
ଏଇଟା ଘିଅ।
ଏଇଟା
ଇପି ଦେଖନ୍ତୁ। ଏଇଟା ଇପି।
ଚାଉମିନ 2ଟା। ତାପରେ ସୋରିଷ ତେଲ। ଆ ରିଫାଇନ୍, ଆ ରୁଚି ଗୋଲ୍ଡ ଆଣ, ଫ୍ରିଡମ୍ ଆଣ, ଫ୍ରିଡମ୍, ଫ୍ରିଡମ୍। ପନିପରିବା ଶେଷରେ ଦେଖାହବ।
ଆଲୋ, ଏଇଟା
ଫ୍ରିଡମ୍ 5 ଲିଟର କିରୋସିନ ଲାଗୁଛି। ତାପରେ ଚାହାପତି 500 ଗ୍ରାମ, ଅଧ କିଲେ। ତାପରେ ବିସ୍କୁଟ ତିନିଟା, ତିନିଟା। ଏଇଟା ଦେଖାହବନି। ଏଇଟା କ୍ରିମ୍ ହେୟାର, ଧନିଆ ପାଉଡ଼ର, ଜିରା ପାଉଡ଼ର, ରସୁଣ ଅଦା ମିଶି ଅଛି ଏଥିରେ।
ସେଇଟା ଦେଖା ହବ, ସେଇଟା ଦେଖା, କ୍ଲିନିକ୍ ପ୍ଲସ୍।
ଏଇଠି ବା ସାମ୍ପୋ।
ହୁଁ, ସେଇଟା ବି।
ଗୋଲମରିଚ।
ହୁଁ, ଦେଖା।
Paste.
Paste, candid powder.
Powder, Dettol, Vim ସାବୁନ।
ସାବୁନ।
ପାଞ୍ଚଟା। ନାଇଁ, ଏଇଟା ଫୁଲକୋବି, କଖାରୁ, ତାପରେ ବିନ୍ସ, ବିନ୍ସ ଏତିକ। ଆଉ ସେଇଟା ଦିଅ।
ଏ ଟେକି ପାରିବିନି ମୁଁ, ହେରା ତ ଅଛି।
ତାପରେ ଏଇଟା ଖମ୍ବ ଆଳୁ, ଆଉ ଏଇଟା ସାରୁ।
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 ବଢ଼ିଆ ବଢ଼ିଆ ପୁଅ ପୁଅ ହେଇଛି ରେ।
ବାକି ଆଳୁ ବସ୍ତାଟେ ଆଉ ବାଇଗଣ କିଲେ ସିଆଡ଼େ ଅଛି। ବାକି ଟମାଟୋ ଆଉ ଆସିନି, କାହିଁକିନା ଟମାଟୋ ଇଏ ଆଣିଥିଲେ ଅଧ କିଲେ। ବାକି କାଲି ବଡ଼ ଭାଇ ଆସିଲା ବେଳେ ଆଣିଛନ୍ତି କିଲେ, 1.5 କିଲୋ ଟମାଟୋ ଅଛି, ସେଥିଲାଗି ଟମାଟୋ ଲେଖା ହେଇନି। ଆଉ ଆଳୁ ବାଇଗଣ ସିଆଡ଼େ ଅଛି। ସଇଲା ତ? ହଁ, ସିଠି ଆର ରବିବାର ଆଣିଥିଲେ ବାପା।
ବାପା ରବିବାର।
ସଇଲା।
8 ଦିନରେ ଅଧ କିଲୋ ଅମୁଲ ଶେଷ।
ମାସକୁ 2 କିଲୋ ଅମୁଲ।
ମାସକୁ 2 କିଲୋ ଖାଇଦଉଛୁ। ମୁଁ ପୁରା ମୁଁ ବାହୁବଳି ହେଇଯାଉଛି, ସେ କିନ୍ତୁ
ଏଇଟା ପାଳି ଗ୍ରୋସରୀ ଆଣିଛନ୍ତି ବାପା ଆମର।
ପାଳି।
ମନ୍ଦିର ପାଳି ଅଛି। ହରଡ଼ ଡାଲି, ଶୁଖିଲା ଲଙ୍କା, ଟମାଟୋ, ଆଉ ଏଇଟା କଣ ଗୋଟେ କାଗଜ ଭିତରେ ଅଛି।
ମସଲା କଣ ହେଇଥିବ, ଜିରା ହେଇଥିବ।
ମତେ ଲାଗୁଛି। ହଁ, ଜିରା। କାଲି ବୈଦ୍ୟନାଥଙ୍କର ପାଳି ଆମର ପୂର୍ଣ୍ଣମୀ। ଚାଉଳ ଆମର ଅରୁଆ ଚାଉଳ ଅଛି ଘରୁ।
ତାପରେ ଏଥିରୁ ଆଉ ଟିକେ କଣ ନେବେ, ସାରୁ ଫାରୁ ହେରିକା ନେବେ ଆଉ।
ହଁ, ସାରୁ ନେବେ, ଖମ୍ବ ଆଳୁ ନେବେ।
ଆଳୁ ନେବେ।
ଆଉ ଆଳୁ ବି ନେବେ। ଆଳୁ ଆଣିଛନ୍ତି ହେରି ବାପା।
ଆଣିଛନ୍ତି ଆଉ ଆଉ ଯୋଉ ବହୁତ ନେବେ।
ବାପା 1.5 କିଲୋ ଆଳୁ ଆଣିଛନ୍ତି ହେରି। ଏଇଟା ଚିନି ଆଣିଛନ୍ତି, କ୍ଷୀରି ହବ। ଏଇଟା ଘିଅ ଫୁଟେଇବା ପାଇଁ। ଏଇଟା ହଳଦୀ, ଏଇଟା ମସଲା, ସାଧା ମସଲା, ଡାଲମା ମସଲା। ଏଇଟା ଅଦା, ଏଇଟା ଡିଆସିଲି। ବାପା ଆଣିଛନ୍ତି ହେରି।
ସବୁ ବାପା
ଖାଲି ଆଉ ଟିକେ ସାରୁ ନେବେ, ଆଉ ଟିକେ ଖମ୍ବ ଆଳୁ ନେବେ। ବାକି ବାପା ଏରା ସବୁ କିଣିକି ଆଣିଛନ୍ତି ପାଳି ପାଇଁ। ଆଉ ଚାଉଳ ଆମ ଘରୁ ଯିବ। ଆଉ କାଠ ବି ବାପା ଆଣିଛନ୍ତି ଆଉ।
ନେଇକି ଥୋଇ ସାରିଲେ।
ଏଇଟା ଆମ ପାଳି ରୋଷେଇ।
ତ ଦେଖନ୍ତୁ, ଏ ଘର ଘର ରୋଷେଇ ଗୁଡ଼ା ଥୁଆ ହେଇଛି। ଏସବୁ ବାଲ୍ଟି ଭିତରେ ଭର୍ତ୍ତି କରାହବ। ମୁଁ ଆଳୁ ବସ୍ତା, ବାଇଗଣ ବସ୍ତା ଏପଟେ ଦେଖେଇଦେବି। ଆଉ ଏଠି ଦେଖନ୍ତୁ ନା, ଆମର ମାସକୁ ତେଲ ଯିବାଟା କେହି ବିଶ୍ୱାସ କରିବେନି, ହେଇଥିଲାଗି ଦେଖେଇ ଦଉଛୁ ଏଠି।
7 ଲିଟର ତେଲ ଯାଉଛି।
7 ଲିଟର ତେଲ ଆମର ମାସକୁ ଯାଉଛି, କେହି ବିଶ୍ୱାସ କରିବେନି। 5 ଲିଟର ହେଇଛି। ଏଇଟା ହେଲା ଆମର ହବ ବରା, ଏଇଟା ହବ ପିଠା। ଏଇତକ ଯଦି ଛଣା ହବ ପ୍ରତି ରବିବାରେ, ଶନିବାର ରବିବାର 2 ଦିନ ଏତିକି କରାହେଲା, ପୁଣି କାଲି ଆହୁରି ସୋଦୁଅ କରାହବ। ପର୍ବପର୍ବାଣି ପୁଣି ପଡ଼ିଲା ଭିତରେ ଆହୁରି କେତେ କ'ଣ ହେଉଛି। ଆଉ ସରିବ ନା ନାହିଁ? ସରିଯାଉଛି। ଆଉ ଦେଖନ୍ତୁ ଆଳୁ ଏଇଠି, ଆଳୁ ବସ୍ତାଟେ ଏଥରକ ଆଣି ସେ ତିଆରି ପୁଅ, ଆମର ସାନ ପୁଅ। ଆଉ ପିଆଜ, ବଡ଼ ବଡ଼ ବାଇଗଣ ହେଇଛି, ନେଇଯିବି ଯାଉଛି ଏପଟକୁ ଏଇଟା। ଚାଲ।
ପିଆଜ 3 କିଲୋ, ବାଇଗଣ କିଲେ। ବୋଉ।
କେଡ଼େ କେଡ଼େ ବାଇଗଣ?
ନାଇଁ, 250 ଗ୍ରାମ। କିଲୋକୁ ଚାରିଟା ବାଇଗଣ ହେଇଛି। ବାକି ଆଳୁ
ନାଇଁ ବେ, ପାଞ୍ଚଟା ବାଇଗଣ ହେଇଛି। ଦେଖନ୍ତୁ କେଡ଼େ କେଡ଼େ ବାଇଗଣ ହେଇଛି, ଦେଖନ୍ତୁ। ଆଉ ମୁଁ ଏତିକିରେ ଭିଡ଼ିଓ ମୋର ଅଫ୍ କରିଦେଉଛି।